ଲକଡାଉନ ସମୟର ବହି ବିକିକି ସବୁ ସୁନପାମ୍ପୁଡ଼ି ଖାଇ ଦେଇଥିଲି, ତଥାପି 460 ମାର୍କ ରଖିଛି। ତମେ ଏତେ ବାଳ ପାଠ ପଢ଼ି କିସ କଲ? ବେ ଶଙ୍କିରି, ବେ ତୁ ପଢ଼ତେ ଚାଲିଛୁ କିସ? ବେଚାର ଲକଡାଉନ ଯେ ଦେଖ, 10 କ୍ଲାସ୍ ଛୁଆମାନେ ପାଠ ନ ପଢ଼ିକି 460 ମାର୍କ, 510 ମାର୍କ ରଖୁଛନ୍ତି। ତୁ ବାଳ ଭାବୁଛୁ ପାଠ ପଢ଼ିକି ମାର୍କ ରଖିପାରିବୁ ତ? ହଁ, ଯଦି ମାର୍କ ରଖତେ ଚାହୁଁଛୁ, ଘର ତ ଯାଇକି ଭାତ ରାନ୍ଧିବୁ ଯା, ଗୋବର ଗୋଟେଇବୁ ଯା, ବୁଝିଲୁ? ଯା ବାଳ, ପାଠ ପଢ଼ି କିଛି ଲାଭ ନାହିଁ। ଆଉ ଯାହା ବୁଝେଇନି ସମସ୍ତେ ବୁଝିଲ ତ? ଆଜି ଯେ ମୁଁ ଏଇଟା ଯେ ପଢ଼େଇନି, ଏଇଟା ପରୀକ୍ଷାରେ ପଡ଼ିବ। ଯାହାର କିଛି ଡାଉଟ୍ ଥାଏ ତ ମୋତେ ଠିଆ ହେଇକି ପଚାର।
ପାଠ ପଢି କି ବାଳ ଫାଇଦା? 10 କ୍ଲାସ୍ ଛୁଆମାନେ ତ ବିନା ପଢିକି ପାସ୍ ହେଇଗଲେ।
ବେଇ, ତୁ ଗୋଟେ କାମ କର, ପାଠ ନ ପଢ଼ି ବାହାରି ପଡ଼। ଆଜି ଯେ ଆମ ରେଜଲ୍ଟ ବାହାରିଲା, ମୁଁ 410 ମାର୍କ ରଖିଛି। ଆମ ଢିପାର କେହି 200 ମାର୍କ ଛୁଇଁଥିଲେନି। ମୁଁ ଯେ ଏତେ ରଖିଦେଇଛି, ଆମ ଘର ଲୋକ କେହି ବିଶ୍ୱାସ କରିପାରୁନାହାନ୍ତି।
ବେ, ତୋ ଝିଅ ଆର ବର୍ଷ ପାଠ ପଢିକି କେତେ ମାର୍କ ରଖିଲା? ମୋ ପୁଅ ଦେଖ, ବର୍ଷ ସାରା ପାଠ ନ ପଢି ଫ୍ରି ଫାୟାର ଖେଳି ଖେଳି 460 ମାର୍କ ରଖିଛି।